ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଯାଉଛୁ ପାରାଦ୍ୱୀପର ନେହେରୁ ବଙ୍ଗଳା, ଯେଉଁଠି ମହାନଦୀର ମୁହାଣ ମୁହଁ ସମୁଦ୍ର ସହିତ ମହାନଦୀ ମିଶିଛି। ଏବେ ଯିବା ସେଇ ଜାଗାକୁ, ସେଇ ସୁନ୍ଦର ଜାଗାକୁ ବୁଲିବା, ବହୁତ ଏନ୍ଜୟ କରିବା, ମସ୍ତି କରିବା। ଆପଣମାନେ ବି ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବି ଆମେ କେଉଁ କେଉଁ ଜାଗା ବୁଲିଲୁ। ଆମେ ଚାଲିଲୁ। ଆମେ ଏବେ ଜଷ୍ଟ ପହଞ୍ଚିଲୁ ଗାଡ଼ି ପାର୍କିଂ ଜାଗାରେ। ଏ ଦେଖନ୍ତୁ କେତେ ସାରା ଗାଡ଼ି ଆସିଛି, ଆଉ ଯାତ୍ରୀମାନେ ବି ବହୁତ ଅଛନ୍ତି ଆଉ ବହୁତ ଭିଡ଼ ବି ଅଛି। ଆମେ ଚାଲିଲୁ ଏବେ ଭିତରକୁ ବୁଲିବା ପାଇଁ। ଭିତରେ ସବୁ କ'ଣ କ'ଣ ଅଛି ଦେଖିବା ସବୁ।
ହ୍ୟାଲୋ ହାଏ, ଆଜି ବୁଲିବା, ମଜା କରିବା, ମସ୍ତି କରିବା ଗୋଆ ସହିତ। ବଢ଼ିଆ ପ୍ଲେସ୍ ହେଇଛି, କେତେ ସୁନ୍ଦର ପ୍ଲେସ୍ ଆପଣମାନଙ୍କୁ ଦେଖେଇଛୁ। ଆଜି ପୁରା ବୁଲିବା, ମଜା କରିବା ନେହେରୁ ବଙ୍ଗଳା।
ଦେଖନ୍ତୁ କେତେ ସାରା ଯାତ୍ରୀମାନେ ସବୁ ଆସିଛନ୍ତି। ଏଠି ସବୁ ଫିଷ୍ଟ ଚାଲିଛି, ସେପଟେ ନାଚ ଗାନ ଚାଲିଛି। ବହୁତ ସାରା ଯାତ୍ରୀ ଆସିଛନ୍ତି ଏଠି।
ଇଏ ହେଉଛି ମହାନଦୀ, ମାଛ ଧରା ହେଉଛି ମହାନଦୀ, ପୁରା ଜିରୋ ପଏଣ୍ଟ, ମହାନଦୀର ମୁହାଣ ମୁହଁ। ଏଇ ଦେଖନ୍ତୁ, ଇଏ ହେଉଛି ସମୁଦ୍ର, ସମୁଦ୍ର ସେପଟେ ହେଉଛି ମାଛ ଧରା ଟ୍ରଲରଟି ଆସୁଛି ସମୁଦ୍ର। ଏପଟେ ଦେଖନ୍ତୁ କେତେ ଲୋକ ପିକନିକ୍ ନେହେରୁ ବଙ୍ଗଳାରେ ଜୋରସୋର।
ଏଇ ଦେଖନ୍ତୁ ମହାନଦୀ ସହିତ କେମିତି ସମୁଦ୍ର ମିଶିଛି। ଦେଖନ୍ତୁ, ଏପଟେ ମହାନଦୀ, ସେପଟେ ସମୁଦ୍ର। କେମିତି ସେଠି ଜାହାଜ ଗୋଟେ ଆସୁଛି ସମୁଦ୍ର ମଝିରେ। ଏଠି ପିଲାମାନେ ସବୁ ମସ୍ତି କରୁଛନ୍ତି। ଦେଖନ୍ତୁ ସେ ସମୁଦ୍ର ମଝିକି ଦେଖନ୍ତୁ, ଗୋଟେ ବଡ଼ ଜାହାଜଟେ ଆସୁଛି ପୁରା ପାଖେ ଗଲାଣି। ଲୋକମାନେ ବି ସେଥିରେ ଆସୁଛନ୍ତି, ଲୋକମାନେ ପୁରା ଆସୁଛନ୍ତି ସେଥିରେ ପୁରା।
ମାଛ ଧରା ଟ୍ରଲର।
ମାଛ ଧରା ଟ୍ରଲର ଏଇଟା। ୱାଓ, ଆରେ ଏପଟୁ ସେପଟୁ ପାଣି ବାହାରୁଛି ନା। ଆମେ ଏଠି ରହିଯିବା, ଆଉ ଯିବାନି, ପୁରା ଏନ୍ଜୟ କରିବା ପୁରା। ଆଉ ଇସ୍, ପୁରା ପାଖକୁ ପଳେଇ ଆସିଲା ଜାହାଜ ପୁରା। ତା ଭିତରେ ଗାଡ଼ି ଫାଡ଼ି ବି ଆସୁଛି ନା, ଗାଡ଼ି ଆସୁଛି, ସାଇକେଲ ଆସୁଛି, ସବୁ ଆସୁଛି।
ମାଛ ଧରା ଟ୍ରଲରଟା।
ମାଛ ଧରା ଟ୍ରଲର।
ଏଇଟା ଲୋକ ନୁହଁ।
ଲୋକ ନୁହଁ? ଓହୋ, ଏଇଟା ମାଛ ଧରା।
ସମୁଦ୍ର ଭିତରକୁ ଯାଇଥିଲା, ବର୍ତ୍ତମାନ ମହାନଦୀ ଏଣ୍ଟ୍ରି କରିବ।
ଆଚ୍ଛା। ଏଇ ଦେଖନ୍ତୁ।
ଏପଟେ ଆଉ ଗୋଟେ ସୁନ୍ଦର ଟ୍ରଲରଟେ ଆସୁଛି।
ଏପଟେ ବି ଆସୁଛି।
ଧଳା ଟ୍ରଲର।
ଏଇଟା ସମୁଦ୍ରରୁ ଯିବ, ମହାନଦୀକି ଯିବ ନା। କେମିତି ଅପୂର୍ବ ମିଳନ ସବୁ ଏଠି, ସମୁଦ୍ର ସହିତ ମହାନଦୀ କେମିତି ମିଶୁଛି। ବାପରେ, କେତେ ଲୋକମାନେ ସବୁ ଏଠି ଆସିଛନ୍ତି ବୁଲିବା ପାଇଁ। ପାହାଡ଼ ଏମିତି ହେଇଛି, ଟିକେ ଯଦି ଅନବାଲାନ୍ସ ହେଇଯିବ ନା, ଗୋଡ଼ ଖସିଯିବ ପୁରା। ଦେଖିକି ଠିଆ ହେଇଥାଅ। ମତେ ତ ଡର ଲାଗୁଛି ପଥର ଠିଆ। ଏଇଟା ଗୋଟେ ରେଡ୍ କଲର୍, ସେଇଟା ହ୍ୱାଇଟ୍ କଲର୍। ସେଇଟା ସିଏ କୁଆଡ଼େ ଗଲା? ହଁ? ସେଇଟା କୁଆଡ଼େ ଯାଉଛି?
Practice, driving practice.
Driving practice କରୁଛନ୍ତି। ଏଇ ସେଠି ସବୁ ଡଙ୍ଗା ହେରିକା ଥୁଆ ହେଇଛି ସେଠି।
ମାଛ ଧରା।
ମାଛ ଧରା ଡଙ୍ଗା।
ବଢ଼ିଆ ସୁନ୍ଦର ଜାଗା। ସବୁ ପଥର ପଡ଼ିଛି।
ଏପଟେ ଦେଖ କେତେ, ଦେଖନ୍ତୁ ଏପଟେ ସବୁ କେତେ ଯାତ୍ରୀମାନେ ସବୁ ବସିଛନ୍ତି। ସମସ୍ତେ ଆସନ୍ତି ଏଠି ଏନ୍ଜୟ କରିବା ପାଇଁ। ଯେହେତୁ ଶୀତ ଦିନରେ ତ ବହୁତ ପିକନିକ୍ ହୁଏ, ଶୀତ ଦିନରେ ବହୁତ ବୁଲାବୁଲି ହୁଏ, ସବୁ ଏନ୍ଜୟ କରୁଛନ୍ତି ଏଠି ଆଉ।
ଡିସେମ୍ବର ଜାନୁଆରୀ ମାସରେ ବହୁତ ଭିଡ଼ ହୁଏ ଏ ଜାଗାରେ। ବହୁତ ଲୋକ ବି ଆସୁଛନ୍ତି, ଯାତ୍ରୀମାନେ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ। ବଢ଼ିଆ ସୁନ୍ଦର ସ୍ଥାନ।
ଏଇଟା ହେଉଛି ଜବାହର ଅତିଥି ଭବନ। ଏଠି ଟିକେ ବି ବୁଲି ଆସିଲୁ। ଦେଖନ୍ତୁ।
ଗୋଟେ ସୁନ୍ଦର ଜାଗା ଦେଖନ୍ତୁ। ଇଏ ହେଉଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଦେଖନ୍ତୁ। ଦେଖନ୍ତୁ, ପାରାଦ୍ୱୀପ ବନ୍ଦରର କେତେ ବଡ଼ ଜାହାଜ ଦେଖନ୍ତୁ। ଜାହାଜର ନାଁ ହେଉଛି ସନମାର ଶ୍ଲୋକା। ଏଇଟା ମୁମ୍ବାଇରୁ ଆସିଛି, ସନମାର ଶ୍ଲୋକା। ଦେଖନ୍ତୁ କେତେ ବଡ଼ ଜାହାଜ।
ଟିକେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ବି କେବେ ଆସନ୍ତୁ ବୁଲିବା ପାଇଁ, ପୁରା ଏନ୍ଜୟ, ପୁରା ମସ୍ତି କରିବେ। ନିଶ୍ଚିତ ଆସିବେ ଜାଗାକୁ ବୁଲିବା ପାଇଁ, ଥରେ ଦେଖିବା ପାଇଁ ଆସିବେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ହେଉଛି ଗେଟ୍ ପ୍ରବେଶ। ଦେଖନ୍ତୁ କେତେ ବଡ଼ ଜାଗା, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପାଣି। ବାପରେ, ଏ ଜାହାଜ ଭିତରେ ସବୁ ଥିବ ନା? ପୁରା ଘର ଭଳିଆ ହେଇଛି ପୁରା ଜାହାଜ ଭିତରଟା ପୁରା। ବାପରେ ବାପ! ଆଉ ଦେଖନ୍ତୁ, ଏଠି ଏ ବାଟରେ ଆସିଲା ବେଳେ ଇଏ ହେଉଛି ଗୋଟେ ଡ୍ୟାନ୍ସିଂ ୱାଟର। ଦେଖନ୍ତୁ କେତେ ସୁନ୍ଦର ଜାଗା ଦେଖନ୍ତୁ। ଆଜି ପୁରା ଫୁଲ ମସ୍ତି ହେଇଗଲା। ଏବେ ପାରାଦ୍ୱୀପ ସି ବିଚ୍ ଆମେ ଏବେ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ସବୁ ରୋଡ଼ ସାଇଡ଼ରେ ସବୁ କେମିତି ହେଇଛି। I love you ପାରାଦ୍ୱୀପ ଲେଖା ହେଇଛି। ସି ବିଚ୍ ହେଇଗଲା। ଏବେ ଆମେ ସି ବିଚ୍ ଭିତରକୁ ଯିବୁ, ତାପରେ ସବୁ ଦେଖିବା ସବୁ ଜାଗା କେମିତି ସବୁ ସି ବିଚ୍ଟା। କେତେ ଯାତ୍ରୀମାନେ ବି ଏଠିକି ଆସିଛନ୍ତି। ସେପଟେ ବୁଲାବୁଲି ସାରି ଏପଟକୁ ଆସିଲୁ ଆମେ। ଏଇ ଦେଖନ୍ତୁ, ଏଇଟା କ'ଣ ତିମି ମାଛ, ଏଇଟା ତିମି ମାଛ ଏଠି। ଏପଟେ ସବୁ କ'ଣ ଅଛି ଦେଖ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ, ଏଇଟା କି?
ଅକ୍ଟୋପସ୍।
ଅକ୍ଟୋପସ୍ ଏଇଟା। ଆଉ ଏପଟେ ଏବେ ଯିବା ବୁଲିବା ପାଇଁ ଭିତରକୁ। ଏଇ ଝାଉଁ ବଣ ହେରିକା ସବୁ ହେଇଛି। ଏରେ ଗୁପଚୁପ, ଗୁପଚୁପ ଖାଇବୁ ଗୁପଚୁପ। ତାପରେ ଏଇ ଦେଖନ୍ତୁ, ଏଠି କେତେ ଦୋକାନ ପଡ଼ିଛି ଦେଖନ୍ତୁ। ତାପରେ ବହୁତ ଗୁଡ଼ିଏ ଗାଡ଼ି ଆସିଛି, ଯାତ୍ରୀମାନେ ଆସିଛନ୍ତି ଦେଖିବା ପାଇଁ। ଏଇଟା କ'ଣ ଗୋଟେ ମଧୁବନ ସମୁଦ୍ର ବେଳାଭୂମି। ଏଠି ଗାଡ଼ି।
ଯିବା ପାରାଦ୍ୱୀପ ସି ବିଚ୍ ବୁଲିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସି ବିଚ୍ର ପ୍ରଥମ ପାହାଚରେ ଆମ ବେଳାଭୂମି ଲେଖା ହେଇଛି। ଯାତ୍ରୀମାନେ କେତେ ଆସିଛନ୍ତି।
ଆମ ବେଳାଭୂମି ସବୁ ଦେଖନ୍ତୁ ସି ବିଚ୍। ଏଠି ବି ବହୁତ ଯାତ୍ରୀମାନେ ଆସିଛନ୍ତି ବୁଲିବା ପାଇଁ। ସେଠି ସବୁ ଛୁଆମାନେ ଖେଳିବା ପାଇଁ ସବୁ ଦୋଳି ଲାଗିଛି। ଏଇ ଦେଖନ୍ତୁ, ଦୋଳି ଖେଳୁଛନ୍ତି ସବୁ ପିଲାମାନେ।
Light house, Paradip light house, light house Paradip.
ଆସ, ଏଇଟା ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଅଛି ସି ବିଚ୍ରେ, ଆଉ କ'ଣ ସବୁ ଅଛି ଦେଖିବା।
ଛୋଟ ପିଲାଙ୍କର ଖେଳିବା ପାଇଁ ମଧ୍ୟ ସୁବିଧା ଅଛି ଏଠି। ପାରାଦ୍ୱୀପ ସି ବିଚ୍ ଛୋଟ ପିଲାମାନଙ୍କ ଖେଳୁଛନ୍ତି।
କେତେ ସୁନ୍ଦର ଜାଗା ଦେଖନ୍ତୁ।
ପାରାଦ୍ୱୀପ ସି ବିଚ୍ କାଠ ପୋଲ ହେଇଛି। ସମୁଦ୍ର ପାଖକୁ ଯିବା ଏବେ। ସମୁଦ୍ର ଏବେ ଦେଖାଗଲାଣି। କେତେ ଡଙ୍ଗା, କେତେ ଡଙ୍ଗା ମାଛ ଧରିବା ପାଇଁ ଯିବା ବା।
ସବୁଥିରୁ କିନ୍ତୁ ମଜା ଲାଗେ ସମୁଦ୍ର। ବେଶୀ ମଜା ଲାଗେ ଏଇ ଗାଡ଼ିରେ ବସିବା ପାଇଁ। ଗାଡ଼ିଟା ଦେଖାଉଛି, ଗାଡ଼ି ଏଇ ପାଖେଇ ଆସିଲେ ଏଇ ଗାଡ଼ି ତ ମଜା ଲାଗେ ଆଉ। ଆହା, ଏଇ ଗାଡ଼ିରେ ବସିବାର ମଜା ଅଲଗା। କେତେ ଲୋକ! ପିକନିକ୍ ଟାଇମ୍ ବର୍ତ୍ତମାନ, ବହୁତ ଲୋକ ସମୁଦ୍ର କୂଳ ପାଖରେ, ବହୁତ ଲୋକ। ଏଇ ଗୋଟେ ପିଲାଟେ ଗାଡ଼ି ଚଲେଇ ତାର ମଜା ନେଉଛି। କେତେ ଯାତ୍ରୀମାନେ ସବୁ ଆଜି ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ଆପଣମାନେ ମଧ୍ୟ ଏ ସ୍ଥାନକୁ ଆସନ୍ତୁ, ବହୁତ ସୁନ୍ଦର ହେଇଛି ପାରାଦ୍ୱୀପ ସି ବିଚ୍। ଟିକେ ସମୁଦ୍ର ପାଖକୁ ଯିବା। ଏଇ ପିଲାମାନେ ସବୁ ମଜା କରୁଛନ୍ତି। ଗାଡ଼ି ଟିକେ ସମୁଦ୍ର ପାଖକୁ ଯିବା। ସମୁଦ୍ର ଗୋଟେ ଡଙ୍ଗା ବି ଅଛି। ଆରେ ବା, ଜୁମ୍ କରି ଦେଖାଉଛି। ଆରେ ଗୋଟେ ଡଙ୍ଗା ବି ଅଛି, ଚାଲିଛି ପାଣି। ମୋ ଗୋଡ଼ ଓଦା ହେଇଗଲା। ଏ ଏପଟେ ଦେଖନ୍ତୁ, କେତେ ମାଛ ଧରିବା ପାଇଁ କେତେ ଡଙ୍ଗା ଯାଉଛନ୍ତି। ଗୋଟେ ଜୁମ୍ କରି ଦେଖୁଛି ଏଇଟା। ଓହୋ, ମୋ ଗୋଡ଼ ଓଦା ହେଇଗଲା। କେତେ ଡଙ୍ଗା ଦେଖନ୍ତୁ, କେତେ ଡଙ୍ଗା। ଆପଣମାନେ ବି ଆସନ୍ତୁ ଏ ସ୍ଥାନକୁ, ବୁଲିବେ। ବହୁତ ସଂଖ୍ୟାରେ ଆଜି ଯାତ୍ରୀ ଅଛନ୍ତି, ବହୁତ ବହୁତ ବହୁତ।
ଆମର ବି ବୁଲାବୁଲି ସରିଲା, ଆମେ ଏବେ ଫେରିବୁ। ଆପଣମାନେ କେବେ ଆସନ୍ତୁ ଏ ଜାଗାକୁ, ବହୁତ ସୁନ୍ଦର ଜାଗା। ଆପଣମାନେ ବୁଲାବୁଲି କରିବେ, ମସ୍ତି କରିବେ। ଆମେ ବି ବହୁତ ମଜା କଲୁ, ମସ୍ତି କଲୁ। ଆଉ ଶେଷରେ ଗୋଟେ କଥା କହିବି, ଟିନା ଭ୍ଲଗ୍ସକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆମେ ପକେଇବୁ, ଆପଣମାନେ ଦେଖିବେ। ଆଉ ରହିଲି, ଆଉ ଶେଷରେ କହିବି, happy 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 new year ସମସ୍ତଙ୍କୁ। Happy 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 new year. ରହିଲୁ, ବାଏ ବାଏ।